କାଲି ଆମର ଏକ STF ଟିମ୍ର ରେଡ୍ ଚାଲିଥିଲା ବାଲେଶ୍ୱର ଜଳେଶ୍ୱର ଏରିଆର। ସେଠି ଆମର 2 କେଜି ସେ ବେଶିଆ, 2 କେଜି ଟିକେ ବେଶିଆ ବ୍ରାଉନ୍ ସୁଗର, ଯାହାକୁ ଲୋକ ହେରୋଇନ୍ ବି ଜାଣନ୍ତି, ବ୍ରାଉନ୍ ସୁଗର, ହେରୋଇନ୍ ୟା ଲୋକାଲ ପାଉଡ଼ର ବି କହନ୍ତି, ସେ ହ୍ୟୁଜ୍ କ୍ୱାଣ୍ଟିଟି यानी 2 କେଜିର ବ୍ରାଉନ୍ ସୁଗର ଧରାହେଇଛି। 3 ଲୋକ ଆରେଷ୍ଟ ହୋଇଛନ୍ତି। और ये ଆମର जो ଲାଷ୍ଟ ଇୟର जो ଡ୍ରାଇଭ୍ ଆରମ୍ଭ ହେଇଥିଲା, ଆପଣ ଜାଣିଥିବ, ତ उसमें ଏବେ ପର୍ଯ୍ୟନ୍ତ ଆମେ 32 କେଜି ଇଏ ମିଶାଇକେ ପାଖାପାଖି STF ର 32 କେଜି ବ୍ରାଉନ୍ ସୁଗର ଆମେ ସିଜ୍ କରିସାରିଛୁ। और 100 से ବେଶୀ ଡ୍ରଗ୍ ପେଡଲର ମାନେ ଆରେଷ୍ଟ ହୋଇଛନ୍ତି। और ଆମର ଗାଞ୍ଜା ଫ୍ରଣ୍ଟର ବି 66 କ୍ୱିଣ୍ଟାଲ ଆମେ ଲାଷ୍ଟ ଇୟର जो ଡ୍ରାଇଭ୍ ଆରମ୍ଭ ହେଇଥିଲା, ଇଏ 66 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଇଛି ସିନ୍ସ ଲାଷ୍ଟ ଇୟର। और ये ମାତ୍ର STF नहीं, ଆମର ଓଡ଼ିଶା ପୁଲିସ जो ଡ୍ରାଇଭ୍ ଅଛି, ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସବୁର ये ଡ୍ରାଇଭ୍ ଚଲାଉଛି और ହ୍ୟୁଜ୍ କ୍ୱାଣ୍ଟିଟିର ଆମର ये ଡ୍ରାଇଭ୍ର ये narcotic drugs, illegal drugs seize ହେଇଛି।
ସାର୍, ଏଇ ଯୋଉ ତିନି ଜଣ ଧରା ପଡ଼ିଛନ୍ତି, ତାଙ୍କ ଘର କୋଉଠି? ସେମାନେ ଷ୍ଟୁଡେଣ୍ଟ ଥିଲେ ନା ନାଇଁ, କୋଉଠୁ ଆଣୁଥିଲେ?
ସେମାନେ ବାଲେଶ୍ୱର ଜିଲ୍ଲାରେ ହିଁ ଅଛନ୍ତି। और ବାକି ଜିନିଷ ଆମର ତଦନ୍ତ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣା ପଡ଼ିବ। ଏବେ ବହୁତ ଜିନିଷ ଆମେ ଆପଣମାନେ ଜଣାଇ ନାଇଁ ପାରବ, ବଟ୍ 3 ଲୋକ ଆରେଷ୍ଟ ହେଉଛନ୍ତି, they are from Balasore.
Sir, ଏମାନଙ୍କର କେମିତି କୋଉ କ'ଣ ବିକ୍ରି କରୁଥିଲେ, କେତେ ଟଙ୍କା ବିକ୍ରି କରିଥାନ୍ତେ ଆଉ କେମିତି STF?
They are the wholesalers or retailers, sir?
ଦେଖନ୍ତୁ, ଏତେ ବଡ଼ ପରିମାଣର naturally they are not retailers, they are the wholesalers only. But ବହୁତ ବେଶୀ ଜିନିଷ ଆମେ କହିପାରିବନି ଫର୍ the ଅବଭିୟସ୍ ରିଜନ୍, ମତଲବ ଇଏ ବହୁତ ଇନିସିଆଲ ଷ୍ଟେଜ୍ ଅଛି, but naturally they are not the retailers, retailer ନାହିଁ, ବଡ଼ ବେପାରୀ ଅଛନ୍ତି।
ସାର୍, ଲକଡାଉନ, ସଟଡାଉନ ୟା ସହିତ ନାଇଟ୍ କର୍ଫ୍ୟୁ, ତ ଏମାନେ କେମିତି ଆସୁଥିଲେ, ଦଉଥିଲେ?
ଦେଖନ୍ତୁ, ବ୍ରାଉନ୍ ସୁଗର ଯେହେତୁ ବହୁତ ଛୋଟ, ଲୁଚେଇବା ପାଇଁ ବହୁତ ଇଏ, it's not ଗାଞ୍ଜା ନେଇ ଯେ ଆପଣ ଭଲ୍ୟୁମିନସ୍ ନେଇଛି, it's very ଛୋଟ, ଚूँकि ତାର इसको ଲୁଚେଇବା ପାଇଁ ବହୁତ ଇଜି ହେଉଛି। ସୋ ଲକଡାଉନ ସଟଡାଉନ ସେ ତାର ବହୁତ ଇମ୍ପାକ୍ଟ नहीं ହେଇପାରିବ।
ତ ଜଳେଶ୍ୱରଟା ଗୋଟେ ଗେଟୱେ ପାଲଟି ଯାଇଛି ବ୍ରାଉନ୍ ସୁଗର ପାଇଁ। ତ ଜଳେଶ୍ୱର ପାଇଁ କିଛି ଗୋଟେ ସାର୍ ସ୍ପେଶାଲ କରାଯିବ କି? କାହିଁକିନା ରେଗୁଲାର ଯଦି ଆପଣ ଦେଖିବେ, ରେଗୁଲାର ଆପଣ ଇଣ୍ଟରଭାଲରେ ଆପଣ ବ୍ରାଉନ୍ ସୁଗର ଧରୁଛନ୍ତି, କିନ୍ତୁ ହ୍ୟୁଜ୍ ଆମାଉଣ୍ଟର ବ୍ରାଉନ୍ ସୁଗର ମଧ୍ୟ ସିଜ୍ ବି ହେଉଛି।
କରାହେଇଛି और ଡିଷ୍ଟ୍ରିକ୍ଟ ମାନେ ବି କରୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଲାଷ୍ଟ ଇୟର ସେ ବି କମିଗଲା और भी और କମିଯିବ। और अभी ଆମର ଯେ କାଉଣ୍ଟର ପାର୍ଟ ଅଛି, ଟିକେ କୋରୋନା କମିଯାଉ, ଫିର जो ଅଦର ଆମର ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ସାଇଡ଼ର ବି ସହଯୋଗ ମିଳିବ ତ ନିଶ୍ଚୟ ବହୁତ କମିଯିବ।
ସାର୍, ଏ ତିନି ଜଣଙ୍କୁ ଗୋଟିଏ ଜାଗାରୁ ଆରେଷ୍ଟ କରାଯାଇଛି ନା ଡିଫରେଣ୍ଟ ପ୍ଲେସେସ୍ କରାଯାଇଛି?
ଗୋଟିଏ ଜାଗାରେ।
ସାର୍, ଦୀଘା ଏରିଆ ଯୋଉଟା ରହୁଛି, ସେ ଦୀଘା ଏରିଆରେ ଦେଖାଯାଉଛି ଯୋଉ ବର୍ଡର ଅଛି, ସେ ଜାଗାରେ କିଛି ପୋଲିସ ବାଲାଙ୍କର ଇନଭଲଭମେଣ୍ଟ ବି ସେଥିରେ ଆଗରୁ ଆମେ ପାଇଛୁ, ଭିଜୁଆଲ ଦେଖାଇ ମଧ୍ୟ ହେଇଛି କି ସସ୍ପେଣ୍ଡ ମଧ୍ୟ ହେଇଛି। ତ ପୋଲିସର ଇନଭଲଭମେଣ୍ଟ?
ଏବେ ଇଏ କେସ୍ର ତ ମୁଁ କହିପାରିବନି, ଇଏ କେସ୍ର ତ ଏବେ too early to say, but ଯଦି କେଉଁଠି ବି ଆଗକୁ ହୋଇଛି ତ ତାର ଏଗେନଷ୍ଟ ଆକ୍ସନ୍ ଅଲରେଡ଼ି ହେଇଛି। ଆପଣ ଜାଣୁଛନ୍ତି, ଆମ ମାନେ ଓଡ଼ିଶା ପୋଲିସର ଲାଷ୍ଟ ଇୟର ବହୁତ ଯେ ଲୋକ ବି ଇନଭଲ୍ଭ ଅଛନ୍ତି, ଇନକ୍ଲୁଡ଼ିଂ ସମ୍ ପୋଲିସ ଅଫିସିଆଲ, ତାର ଏଗେନଷ୍ଟ ବି ଆକ୍ସନ୍ ହେଇଛି।
ଏସ୍ଟିଏଫ୍ର ଆପଣମାନେ ସିଧାସଳଖ ଦେଖୁଥିଲେ ପ୍ରେସମିଟ୍, ସେଭଳି ଭାବରେ କ୍ରାଇମବ୍ରାଞ୍ଚ STF brown sugar ଜବତ କରିଛି ଏବଂ ଧଳା ଜହର ଯେଉଁ ଧନ୍ଦା ଚାଲିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଏବଂ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ମାମଲାରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏସ୍ଟିଏଫ୍ ତରଫରୁ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ହେବ 2 କୋଟି ଟଙ୍କା। ବ୍ରାଉନ୍ ସୁଗାର ବିକିବାକୁ ଅପେକ୍ଷା କରିଥିବା ବେଳେ ଗ୍ରାହକ ବେଶରେ ଏସ୍ଟିଏଫ୍ ଅଧିକାରୀମାନେ ଧରିଥିଲେ। ତେବେ ଲକଡାଉନ ରାତିରେ ଧଳା ଜହରର ଏ ଧନ୍ଦା ଚାଲୁଛି। ଲକଡାଉନର ଫାଇଦା ଉଠାଇ ଧଳା ଜହର ବେପାରୀ ଏଭଳି ଧନ୍ଦା ଚଲାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ଏବଂ 3 ଜଣଙ୍କୁ ଗିରଫ କରିଛି। ଅରୁଣ ଅଛନ୍ତି, ସିଧାସଳଖ ଅରୁଣଙ୍କ ପାଖକୁ ଯିବା ଏବଂ ଅଧିକ ଆଲୋଚନା କରିବା। ଅରୁଣ, ଏ ଧଳା ଜହର ଲକଡାଉନର ଫାଇଦା ଉଠାଇ ଧଳା ଜହରର ବେପାର ଚାଲିଛି ଏବଂ ବିପୁଳ ପରିମାଣର ଜବତ କରାଯାଇଛି ଧଳା ଜହର। କ'ଣ କହୁଥିଲେ ଯେଉଁ ଏସ୍ଟିଏଫ୍ର ଅଧିକାରୀ କହୁଥିଲେ, ପ୍ରେସମିଟ୍ କରୁଥିଲେ, କ'ଣ ବିସ୍ତୃତ ରିପୋର୍ଟ ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହାକି ଏସ୍ଟିଏଫ୍ର ଡିଆଇଜି ଜୟନାରାୟଣ ପଙ୍କଜ ଯାହାକି ପ୍ରେସମିଟ୍ରେ ସୂଚନା ଦେଉଥିଲେ, 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କଠାରୁ ଯାହାକି 2 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ମୂଲ୍ୟ ମଧ୍ୟ ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ତ ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି, ଏମାନେ କିଭଳି ଭାବରେ ଲକଡାଉନ୍, ସଟଡାଉନ୍ ଏହା ସହିତ ନାଇଟ୍ କର୍ଫ୍ୟୁ ପିରିୟଡ଼ରେ କେମିତି ଏମାନେ କାରବାର କରୁଥିଲେ, କେଉଁଠି କେଉଁଠିକି ଏମାନେ ସବୁ ବ୍ରାଉନ୍ ସୁଗର ଦେଇଥାନ୍ତେ, ଏହା ସହିତ କେତେ ଜାଗାକୁ ଏଭଳି ବିକ୍ରି କରିଛନ୍ତି, କିଭଳି ଭାବରେ ଏ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ ଜାଣିପାରୁନ।
ଥିଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, ଏମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ, ପଚରାଉଚରା କରାଯିବ। ଏମାନଙ୍କ ରାକେଟର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି ତାକୁ ମଧ୍ୟ ଛାନଭିନ କରାଯିବ। ତ ଏ ଯେଉଁ ଦେଖିବେ, ଯେହେତୁ କହିପାରିବେ ଓଡ଼ିଶାରେ ବାଲେଶ୍ୱର ଜଳେଶ୍ୱର ହେଉଛି ବ୍ରାଉନ୍ ସୁଗର ଯେଉଁ ବେଧଡ଼କ କାରବାର ଚାଲିଛି, ସେଠି ଗୋଟେ କେଉଁଠି ନା କେଉଁଠି ଗୋଟେ ହବ୍ ପାଲଟିଛି। ତ କିଭଳି ଭାବରେ ଏମାନେ ଗୋଟିଏ ପରେ ଗୋଟିଏ ଜିଲ୍ଲା, ଗୋଟିଏ ପରେ ଗୋଟିଏ ସୀମା ପାର ହେଇ ଆସୁଛନ୍ତି, କିଭଳି ଭାବରେ ସ୍ଥାନୀୟ ପୋଲିସ ଜାଣିପାରୁନି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଦେଖିବେ ଅନେକ ଯେଉଁ ଗିରଫଦାରୀ ସଂଖ୍ୟା ହେଇଥିଲା, ସେ ମଧ୍ୟରେ ମଧ୍ୟ ଅନେକ ହାବିଲଦାର, ସହଦେବ ଖୁଣ୍ଟା ଥାନା ଅଞ୍ଚଳର ପୋଲିସ କର୍ମଚାରୀମାନେ ମଧ୍ୟ ଇନଭଲ୍ଭ ଥିଲେ। ତ ବର୍ତ୍ତମାନ ଯେଉଁ କହିପାରିବା STF special team ତାର ଗଠନ କରୁଛନ୍ତି, ତଦନ୍ତ କରୁଛନ୍ତି, କେଉଁମାନଙ୍କର ଇନଭଲଭମେଣ୍ଟ କେମିତି ରହୁଛି, ଏମାନଙ୍କର ନେଟୱାର୍କ କେମିତି ରହୁଛି, କିଭଳି ଭାବରେ ଏମାନେ ସିଣ୍ଡିକେଟ୍ ଚଲାଇଥିଲେ, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଶକ୍ତି।
ଓକେ, ଖୋଳତାଡ଼ ଚାଲିଛି କିଭଳି ଭାବରେ ଏ ଧଳା ଜହରର ଧନ୍ଦା ଚାଲିଥିଲା। ଅରୁଣ, ଯେଉଁଭଳି ଭାବରେ ବାଲେଶ୍ୱରରୁ ଏଭଳି ବାଲେଶ୍ୱର ଜଳେଶ୍ୱରରୁ ବାରମ୍ବାର ଏଭଳି ଧଳା ଜହର ଜବତ କରାଯାଉଛି, ଗୋଟେ ବାଲେଶ୍ୱର ଜଳେଶ୍ୱର ଇଏ ଗୋଟେ ଧଳା ଜହରର ପେଣ୍ଠସ୍ଥଳୀ ପାଲଟିଛି, ସେଥିପାଇଁ କ'ଣ ଆକ୍ସନ୍ ଅଧିକ ନିଆଯିବ ଯେ ବାଲେଶ୍ୱର ଜଳେଶ୍ୱରରେ ଧଳା ଜହରର ଧନ୍ଦାକୁ କେମିତି ମୂଳପୋଛ କରାଯିବ, ସେଥିପାଇଁ କ'ଣ ପ୍ଲାନ୍ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, କହିପାରିବା ଯେତେବେଳେ ଏସ୍ଟିଏଫ୍ର ଗତ ଏକ ବର୍ଷର ଯଦି ରିପୋର୍ଟ ଦେଖିବେ, ପାଖାପାଖି 35 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ କରାଗଲାଣି, ପାଖାପାଖି 50ରୁ ଅଧିକ ଲୋକଙ୍କୁ ମଧ୍ୟ ଗିରଫ କରାଗଲାଣି। ମାମଲା ରୁଜୁ ହେଉଛି, ଗିରଫ ଚାଲିଛି, ବ୍ରାଉନ୍ ସୁଗର ଜବତ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବ୍ରାଉନ୍ ସୁଗର କାରବାର ଉପରେ ରୋକ ଲାଗିପାରୁନି। କେବଳ ଏସ୍ଟିଏଫ୍ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ, ଅନ୍ୟାନ୍ୟ ଏଜେନ୍ସି, ତଦନ୍ତକାରୀ ଏଜେନ୍ସି, ସେମାନେ ମଧ୍ୟ ଗିରଫଦାରୀ କରୁଛନ୍ତି, ଜବତ କରୁଛନ୍ତି, କିନ୍ତୁ ବ୍ରାଉନ୍ ସୁଗର କାରବାର ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିପାରୁନି। ତ ଏଥିପାଇଁ ଆମେ କହିପାରିବା ଯେମିତି ବର୍ତ୍ତମାନ ଏସ୍ଟିଏଫ୍, ଏହା ସହିତ ଜିଲ୍ଲା ପୋଲିସ, ଏମାନଙ୍କ ଭିତରେ ଗୋଟେ ମିଳିତ କୋର୍ଡିନେସନ୍ ରହିବାର ଆବଶ୍ୟକତା ରହିଛି। ଏହା ସହିତ ରାଜ୍ୟ ବାହାରର ପୋଲିସ ସହିତ ମଧ୍ୟ ମିଳିତ କୋର୍ଡିନେସନ୍ ଆବଶ୍ୟକତା ରହିବାର ଅଛି। କିଭଳି ଭାବରେ ଯେଉଁ କହିପାରିବା ପଶ୍ଚିମବଙ୍ଗରୁ ବର୍ଡର ଦେଇ ଓଡ଼ିଶାକୁ ପ୍ରବେଶ କରୁଛି, ସେଠି ମଧ୍ୟ ପୋଲିସର ମଧ୍ୟ ମୁଖ୍ୟ ଭୂମିକା ରହୁଛି, କାହିଁକି ସେଇଠି ନା ଯାଞ୍ଚ ବେଳେ ନିହାତି ଭାବରେ ଧରା ପଡ଼ିଯିବେ। ତ କେଉଁଠି ନା କେଉଁଠି ସେଇଠି ମଧ୍ୟ ଅବହେଳାର ଯେଉଁ ଗନ୍ଧ ବାହାରି ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ଯଦି ପୋଲିସ ପ୍ରଶାସନ ଆଉ ଏ ସହିତ ଯେଉଁ ତଦନ୍ତକାରୀ ଏଜେନ୍ସି ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ପୁରା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ, ମୂଳ ରୁଟ୍କୁ ଯିବେ, କେଉଁଠି ନା କେଉଁଠି ଏ ବ୍ରାଉନ୍ ସୁଗର କାରବାର ଉପରେ ରୋକ ଲାଗିପାରିବ। ନହେଲେ ଏଭଳି ଭାବରେ ଦେଖିବେ ଓଡ଼ିଶାରେ ବେଧଡ଼କ କାରବାର ଚାଲିବ, ଅନେକ ଯୁବପିଢ଼ି ନିଶାଗ୍ରସ୍ତ ହେବେ, ଅନେକ ଜୀବନ ମଧ୍ୟ ନଷ୍ଟ ହୋଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।